ଜୟ ଜଗନ୍ନାଥ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। DEC କୋର୍ସକୁ ନେଇକି ଯେଉଁ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ବନେଇଥିଲି ଏବଂ ସେଇ ଭିଡ଼ିଓରେ ଆପଣମାନଙ୍କର ଏତେ ସାରା କମେଣ୍ଟ ରହିଛି, ଏତେ ସାରା କମେଣ୍ଟ ରହିଛି, ସବୁ କମେଣ୍ଟର ଆନ୍ସର୍ ଦେବା ସମ୍ଭବପର ହେଉନି। ତେଣୁ କରିକି ତା ପାଇଁ ମଧ୍ୟ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଥିଲି। ତ ସେଇଠି ଆପଣଙ୍କର କିଛି ଯେଉଁ କ୍ୱେଶ୍ଚନ୍ ରହିଥିଲା, କ୍ୟୁରି ରହିଥିଲା, ତାର ଆନ୍ସର୍ କିଛି ଦେଇପାରିଛି ଏବଂ ତା ଛଡ଼ା ଆହୁରି ବି କିଛି ଆପଣଙ୍କର ପ୍ରଶ୍ନ ଥିଲା, ଯେଉଁଟାକି ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ମୁଁ ଆପଣଙ୍କୁ ଦେଇଛି। ସେଇ ପାଇଁ ସମସ୍ତଙ୍କୁ ସଦାବେଳେ କୁହେ, ଯେଉଁ ଡିସ୍କ୍ରିପ୍ସନ୍ ବକ୍ସରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ଜଏନ୍ କରିଯାଆନ୍ତୁ। ସେଠି ମୁଁ ଇଣ୍ଡିଭିଜୁଆଲି ଯାହାର ଯେଉଁ ପ୍ରଶ୍ନ ଥିବ, ନିଶ୍ଚିତ ଭାବରେ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିଥାଏ ଏବଂ ବହୁତ ଜଣଙ୍କୁ ମଧ୍ୟ ସାଟିସ୍ଫାଇଡ୍ ଆନ୍ସର୍ ମଧ୍ୟ ଦେଇଛି। ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖନ୍ତୁ, ଇଏ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା DECE ଯେଉଁ ରହିଛି ତାର ସିଲାବସ୍, ତା ବିଷୟରେ ଆଲୋଚନା କରିବା। ମୁଁ ଆଗରୁ କହି ରଖୁଛି, ଦେଖନ୍ତୁ, ଆପଣ ଅନଲାଇନରେ ବହୁତ ଜାଗାରେ ସର୍ଚ୍ଚ କରିବେ, DECର କମ୍ପ୍ଲିଟ୍ ସିଲାବସ୍ ଆପଣ ପାଇବେନି, ପାର୍ଟଲି ପାର୍ଟଲି ପାଇବେ। ତେଣୁ କରିକି ଆପଣମାନଙ୍କ ପାଇଁ ଗୋଟେ ସେପାରେଟ୍ ତାକୁ ମୁଁ ଚାରିଆଡ଼ୁ ଇନଫର୍ମେସନ୍ କଲେକ୍ଟ କରିକି ଗୋଟେ ପୁରା ଡିଟେଲ୍ ସିଲାବସ୍ ବନେଇଛି। ତେଣୁ କରିକି ବହୁତ ପରିଶ୍ରମ ବି ତା ପାଇଁ ହେଇଛି। ତେଣୁ କରିକି ରିକ୍ୱେଷ୍ଟ କରୁଛି, ଟିକେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସବୁ ଭିଡ଼ିଓରେ ଟିକେ ଲାଇକ୍ ନିଶ୍ଚିତ ଭାବରେ କରିଦେବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେଇଟା ହିଁ ଦୁଃଖ ଲାଗୁଛି। କାହିଁକିନା ଆପଣମାନଙ୍କ ପାଇଁ ମୁଁ ସଦାବେଳେ ପରିଶ୍ରମ କରୁଛି। ସବୁଠୁ ଆପଣଙ୍କର ଇନଫର୍ମେସନ୍ କେମିତି ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣଙ୍କ ଏଣ୍ଡରେ ସବୁ କିଛି ଡିଟେଲ୍ସ ପହଞ୍ଚି ପାରିବ, ତା ପାଇଁ ସବୁବେଳେ ପ୍ରୟାସ ମୋର ଜାରି ରହିଛି। ତେଣୁକରି ସଦାବେଳେ କହୁଛି, ଚ୍ୟାନେଲକୁ ଟିକେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ସେତିକରେ ଆମେ ଆଉ ଟିକେ ଇନ୍ସପାୟାର ହେଇକି ଆପଣମାନଙ୍କ ପାଇଁ ଆହୁରି ବହୁତ କିଛି କରିବା ପାଇଁ ଟ୍ରାଏ କରିବୁ। ତେଣୁ ଆଉ ସମୟ ନଷ୍ଟ କରିବାନି। ଦେଖନ୍ତୁ, ଏଇ ଯେଉଁ ଇଗ୍ନୋର ଆପଣଙ୍କର DEC syllabus ପୁରା ଡିଟେଲ୍ସ ଆଲୋଚନା କରିବା। ଦେଖନ୍ତୁ, ଭିଡ଼ିଓକୁ ପୁରା ଦେଖିବେ। ସମସ୍ତେ ପୁରା ଦେଖୁନାହାନ୍ତି ଭିଡ଼ିଓ। ମୁଁ ଯାହା ଦେଖୁଛି କମେଣ୍ଟ, ଆପଣ ଯାହାକି ବି କିଛି ପଚାରୁଛନ୍ତି, ଆପଣ ଭିଡ଼ିଓ ପୁରା ଦେଖୁନାହାନ୍ତି। ପୁରା ଦେଖିଲେ ହିଁ ସବୁ ବୁଝିଯିବେ। ମୁଁ ଯେଉଁ ଭିଡ଼ିଓରେ ବି ଡିଟେଲ୍ସ କହିଥାଏ, ପୁରା ଡିଟେଲଲି କହିଥାଏ। ତେଣୁ କରିକି ଆପଣ ଦେଖୁନାହାନ୍ତି, ସ୍କିପ୍ କରି କରି ଦେଖୁଛନ୍ତି, ବୁଝିପାରୁନାହାନ୍ତି। ତେଣୁକରି ପୁରା ଦେଖିବେ, ପୁରା ଦେଖିଲେ ହିଁ ଡିଟେଲ୍ସ ବୁଝିପାରିବେ। ଦେଖନ୍ତୁ, ଏଇ ସିଲାବସ୍ ପୁରା ଦେଖିବେ, ସ୍କିପ୍ କରିବେନି ଆଦୌ। ସ୍କିପ୍ କଲେ ହିଁ ବୁଝିପାରିବେନି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଇଗ୍ନୋର ଯେଉଁ ସିଲାବସ୍ ରହିଛି, ପ୍ରଥମେ ଦେଖନ୍ତୁ କ'ଣ ଜାଣିଥିବେ ଆପଣ, ଇଗ୍ନୋ ଯେଉଁ ଆପଣଙ୍କର ଆର୍ଲି ଚାଇଲ୍ଡହୁଡ୍ କେୟାର ଏଜୁକେସନ୍ ବା ଏଣ୍ଡ ଏଜୁକେସନ୍, ଯେଉଁଟାକି ଆପଣଙ୍କର ୱାନ୍ ଇୟର୍ କୋର୍ସ ରହିଛି, ଯେଉଁଟାକି ଆପଣଙ୍କର ଯେଉଁ ଇଗ୍ନୋର ସେପାରେଟ୍ ସେକ୍ସନ୍ ଯେଉଁଟା ରହିଛି, ସ୍କୁଲ ଅଫ୍ କଣ୍ଟିନ୍ୟୁସିଂ ଏଜୁକେସନ୍, ଯେଉଁ SOCE ଅଣ୍ଡରରେ ଆସୁଛି ଏବଂ ସେଇଟା କେଉଁ କେଉଁ ପିଲାମାନଙ୍କ ପାଇଁ ଆଭେଲେବଲ୍ ରହୁଛି ବା କେଉଁ ପିଲାମାନଙ୍କୁ ପଢ଼ାଇବା ପାଇଁ ଏବେ ଏଇ କୋର୍ସଟା କରିବା ପାଇଁ ପଡ଼ିବ, ଯେଉଁଟାକି ବାଇ ବାର୍ଥରୁ 6 ଇୟର୍, 6 ବର୍ଷ ପିଲା ପର୍ଯ୍ୟନ୍ତ ଆପଣମାନଙ୍କର କ'ଣ କେୟାର ନେଇପାରିବେ ବା ତାଙ୍କୁ ଟିଚିଂ ମଧ୍ୟ ଦେଇପାରିବେ। ତାଙ୍କୁ କ'ଣ କ'ଣ ସବୁ ଦେଇପାରିବେ? ଦେଖନ୍ତୁ, ଏଇଟା କ'ଣ ପ୍ରି ସ୍କୁଲରେ ତାଙ୍କର କ'ଣ ଏଜୁକେସନ୍ ଆଉ health, nutrition and child care management, ଏଇଗୁଡ଼ା ତାଙ୍କୁ କରାଯାଇପାରିବ ଏଇ କୋର୍ସ ମାଧ୍ୟମରେ। ତ ତେଣୁ କରିକି ଦେଖନ୍ତୁ, ନେକ୍ସଟ ହେଉଛି କ'ଣ, ଏଇ ଯେଉଁ ପାର୍ଟିକୁଲାର କୋର୍ସ ରହିଛି, ଦେଖନ୍ତୁ, ଏଇ କୋର୍ସର କ'ଣ ନା ଆପଣଙ୍କର କୋର୍ସ କୋଡ଼ ରହୁଛି DEC। Admission ଏବେ ଏଇ 15 ତାରିଖ ସରିଗଲା ଲାଷ୍ଟ ଡେଟ୍। ଯେଉଁମାନେ କରିନାହାନ୍ତି, ନେକ୍ସଟ ପୁଣି ଆସିବ ଆଡ଼ମିସନ୍, ମୁଁ କହିବି। ତେଣୁକରି ଷ୍ଟେ କନେକ୍ଟେଡ୍ ହେଇକି ରୁହନ୍ତୁ ମୋ ଚ୍ୟାନେଲ୍ ସହିତ। ନିଶ୍ଚିତ ଭାବରେ ପୁଣି ଇନଫର୍ମେସନ୍ ଆପଣଙ୍କୁ ଦେବି କେବେ ପୁଣି ହେଉଛି ଅନଲାଇନ୍ ଆପ୍ଲାଏ ଆରମ୍ଭ ହେବ। ଦେଖନ୍ତୁ, ଇଏ ହେଉଛି କ'ଣ, ଦେଖନ୍ତୁ, 10+2 ବା +2 କ୍ୱାଲିଫିକେସନ୍ ଥିଲେ ଆପଣ ୟା ପାଇଁ ଆବେଦନ କରିପାରିବେ ବା ଏଇଟା ଆପଣ କୋର୍ସ କରିପାରିବେ। ଏଇଠି ବହୁତ ଜଣ କ୍ୱେଶ୍ଚନ୍ ମୋତେ ପଚାରିଛନ୍ତି ଯେ ମୋର +3 ଅଛି, ମୋର CT ଅଛି, ମୋର B.Ed ଅଛି, କରିପାରିବି? ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ +2 ହେଇଥିବା ଦରକାର। ତ +2 ପରେ ଆପଣ +2 ଯଦି କମ୍ପ୍ଲିଟ୍ କରିଥିବେ, ନିଶ୍ଚିତ ଭାବରେ ଆଡ଼ମିସନ୍ ହେଇପାରିବେ। ଆଉ +2ରେ କେବଳ ପାସ୍ ଦରକାର, କୌଣସି ପରସେଣ୍ଟେଜ୍ ଦରକାର ନାହିଁ। କେବଳ ଆପଣ +2 ଇଣ୍ଟରମିଡ଼ିଏଟ୍ ପାସ୍ କରିଥିବା ଦରକାର ଏବଂ ତା ସହିତ ଯେକୌଣସି ଆପଣ କୋର୍ସ କରୁଥାନ୍ତୁ, ରେଗୁଲାର କୋର୍ସ ଯାହା ବି କରୁଥାନ୍ତୁ, ତା ସହିତ ଏଇଟା କରିପାରିବେ। ମୁଁ କହି ରଖୁଛି, ଏଇଟା ପୁରା ଡିଷ୍ଟାନ୍ସ କୋର୍ସ। ତ ଡିଷ୍ଟାନ୍ସ କୋର୍ସ, ତେଣୁକରି ଆପଣ ଯାହା କରୁଛନ୍ତି ତା ସହିତ ଏଇଟା କମ୍ପ୍ଲିଟଲି କରିପାରିବେ। ତେଣୁକରି କିଛି ସନ୍ଦେହ ଏଠି, କିଛି ଡାଉଟ୍ ଆପଣଙ୍କର ରହିବାର ନାହିଁ। ଯେକୌଣସି ବି ଆପଣ କୋର୍ସ କରୁଛନ୍ତି, ତା ସହିତ ଏଇଟା କରିପାରିବେ, ଯେଉଁଟାକି ଆପଣଙ୍କର ଡ୍ୟୁରେସନ୍ ରହିଛି ମିନିମମ୍ ୱାନ୍ ଇୟର୍। ୱାନ୍ ଇୟର୍ ଭିତରେ ଆପଣଙ୍କୁ ୱାନ୍ ଇୟର୍ କୋର୍ସ ଡ୍ୟୁରେସନ୍ ରହିଛି, ଯେଉଁଟାକି ଆପଣଙ୍କୁ ମ୍ୟାକ୍ସିମମ୍ 3 ବର୍ଷ ଭିତରେ କମ୍ପ୍ଲିଟ୍ କରିପାରିବେ। ଯଦି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ, ଆଡ଼ମିସନ୍ ଆଜି ହେଇଛନ୍ତି, ବର୍ଷେ, 2 ବର୍ଷ, 3 ବର୍ଷ ଭିତରେ ବି ଆପଣ କମ୍ପ୍ଲିଟ୍ କରିପାରିବେ। ଆଉ ଯେଉଁ ଆପଣଙ୍କର ଲାଙ୍ଗୁଏଜ୍ ରହିଛି, ଚାରିଟା ଲାଙ୍ଗୁଏଜ୍ ରହିଛି ଜାଣିଥିବେ। ଆଉ ସ୍ପେସିଆଲି ଯେଉଁଟାକି ଓଡ଼ିଆ ଆଭେଲେବଲ୍ ଫର୍ ଓଡ଼ିଶା ଅଛି। ଆପଣମାନେ, ମୁଁ ପ୍ରିଫର କରିବି, ସବୁ ପିଲାଙ୍କୁ କହିବି ଓଡ଼ିଆରେ ହିଁ କରିବା ପାଇଁ। ଓଡ଼ିଆରେ ହେଲେ ଆପଣଙ୍କୁ ପ୍ରିପାରେସନ୍ ଆସାଇନମେଣ୍ଟ ହଉ, ଆପଣଙ୍କର ପ୍ରୋଜେକ୍ଟ ହଉ, ଆପଣଙ୍କୁ ସୁବିଧା ହେବ। ତେଣୁକରି ଓଡ଼ିଆ ପ୍ରିଫର କରନ୍ତୁ। ଆଉ କୋର୍ସ ଫି ଯେଉଁଟାକି 4700 ଟଙ୍କା ରହିଛି, ସେଠି ଆପଣଙ୍କୁ ଯେଉଁ ଷ୍ଟଡି ମେଟେରିଆଲ୍ ବି ମିଳୁଛି, ଯେଉଁଟାକି ଅଫଲାଇନ୍ରେ ଯଦି କରିବେ 4700 ଟଙ୍କା ପଡ଼ୁଛି, ନହେଲେ 4100 ଟଙ୍କା ପଡ଼ୁଛି। ଯଦି ଆପଣ ଷ୍ଟଡି ମେଟେରିଆଲ୍ ଆପଣ ଅନଲାଇନ୍ରେ ନେବେ ବା ସଫ୍ଟ କପି ନେବେ, ତାହେଲେ 4100 ଟଙ୍କା ଆପଣଙ୍କୁ ପଡ଼ିବ, ନହେଲେ 4700 ଟଙ୍କା ଆପଣଙ୍କର ଆଡ଼ମିସନ୍ ଫି ପଡ଼ୁଛି। ଆଉ ମେଟେରିଆଲ୍ ଯେଉଁ ଷ୍ଟଡି ମେଟେରିଆଲ୍ ରହିଛି, ସେଟା ଆପଣଙ୍କର କ'ଣ ଘର ଆଡ୍ରେସ୍ ଯେଉଁ ଦେଇଥିବେ ଯେତେବେଳେ ଆଡ଼ମିସନ୍ ବେଳେ, ସେ ଘର ଆଡ୍ରେସ୍ରେ ଆପଣଙ୍କର ପଳେଇ ଆସିବ। ଆଉ ଦେଖନ୍ତୁ, ନେକ୍ସଟ ଜିନିଷ ପ୍ରୋଗ୍ରାମ ଆନଆଭେଲେବୁଲ୍। ଦେଖନ୍ତୁ, ଏଇ ଯେଉଁ ପ୍ରୋଗ୍ରାମର ଯେଉଁଟାକି ଅବଜେକ୍ଟିଭ ମୁଁ ତ ଆଗରୁ କହିଲି, ତଥାପି ଏଇଠି ଆପଣ ପଢ଼ିଦେବେ। ଏଇ ଯେଉଁ PDFଟି ଆପଣଙ୍କର ଯେଉଁ ଆମର ଅଛି ହ୍ୱାଟ୍ସଆପ୍ ଗ୍ରୁପ୍, ଯେଉଁ ମୁଁ ଆମର ପ୍ରତ୍ୟେକ ଭିଡ଼ିଓରେ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଠି ଜଏନ୍ କରିଯାଆନ୍ତୁ। ଏଇ PDF ଆପଣଙ୍କୁ ମୁଁ ସେଠି ଦେଇଦେବି, ସେଇଟା ଡିଟେଲ୍ସ ଆପଣ ପଢ଼ିନେବେ। ଦେଖନ୍ତୁ, ତାପରେ କୋର୍ସ ଷ୍ଟ୍ରକ୍ଚର ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣଙ୍କର କେତେଟା ସବଜେକ୍ଟ ଅଛି, କେତେ କ୍ରେଡ଼ିଟ୍ ଅଛି, ଡିଟେଲ୍ସ ଦେଖନ୍ତୁ। ପ୍ରଥମ କଥା ଦେଖନ୍ତୁ, ଏଠି ଜାଣି ରଖନ୍ତୁ, ଏଠି ଚାରିଟା DEC 1, DEC 2, DEC 3, ଚାରିଟା ଏମିତି ଅଛି। କ'ଣ ଆପଣଙ୍କର ସବଜେକ୍ଟ ଅଛି, ଚାରିଟା ସବଜେକ୍ଟ ଦେଖିପାରୁଥିବେ। ଏଇ ଚାରିଟା ସବଜେକ୍ଟ ମଧ୍ୟରୁ ପ୍ରଥମ ତିନିଟି ମନେ ରଖିବେ। ପ୍ରଥମ ତିନିଟି ହେଲା ଆପଣଙ୍କର କ'ଣ ନା ପ୍ରଥମ ତିନିଟି ଆପଣଙ୍କର ରହିଛି କ'ଣ ଥିଓରି। ପ୍ରଥମ ତିନିଟି ଯେଉଁ ଦେଖୁଛନ୍ତି, 1, 2, 3, ଏଇ ହେଉଛି ସବୁ ଥିଓରି, ଆପଣଙ୍କର ଥିଓରି ଗୁଡ଼ା।
ଆଉ ଯେଉଁ ଲାଷ୍ଟରେ ରହିଲା, ଏଇଟା ପ୍ରାକ୍ଟିକାଲ ବା ଆପଣଙ୍କର ପ୍ରୋଜେକ୍ଟ ୱାର୍କ। ଏଇଟା ହେଲା ପ୍ରୋଜେକ୍ଟ ୱାର୍କ। ଆଉ ପ୍ରତ୍ୟେକର ରହିଛି କ୍ରେଡିଟ୍ କ'ଣ, ମୁଁ ବୁଝେଇଦେବି। ପ୍ରତ୍ୟେକର 8 କ୍ରେଡିଟ୍ ରହିଛି। ଥିଓରି ଦେଖିପାରୁଥିବେ, ଥିଓରି, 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 ଆଉ ଯେଉଁଟା ପ୍ରାକ୍ଟିକାଲ ପ୍ରୋଜେକ୍ଟ ଆପଣଙ୍କର ଲାଷ୍ଟରେ ରହିଛି, ଯେଉଁଟାକି ଆପଣଙ୍କର କ'ଣ ସବୁ ସମାନ କ୍ରେଡିଟ୍, 8 କ୍ରେଡିଟ୍ରେ। ଆଉ ଯେଉଁ ଆପଣଙ୍କର ଏକ୍ଜାମ୍ ଦେବେ, ଯେଉଁ ଇଭାଲୁଏସନ୍ ହେବ, ଏଇ ତିନିଟା ଉପରେ ହେବ। ଇଏ ସେପାରେଟ୍ ହେବ, ଇଏ ଆପଣଙ୍କର ସେପାରେଟ୍ ଇଭାଲୁଏସନ୍ ହେବ। ତେଣୁକରି ଫାଷ୍ଟ ଦେଖନ୍ତୁ କ'ଣ, organizing child care service, child health and nutrition services and program for children। Details କହିବି ଏ ଭିତରେ କ'ଣ କ'ଣ ସବୁ ଅଛି। ତ ଏଇ ଚାରିଟି ପେପର ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତା ସହିତ ଏଇ ଯେଉଁ ଆପଣଙ୍କର DEC 4ରେ ଆପଣଙ୍କର ଆସାଇନମେଣ୍ଟ ବି ଅଛି। ଆସାଇନମେଣ୍ଟ କେମିତି ପ୍ରିପାରେସନ୍ କରିବେ, ତା ପାଇଁ ମଧ୍ୟ ସେପାରେଟ୍ ଭିଡ଼ିଓ ବନେଇଦେବି। କେମିତି ଆପଣ ଆସାଇନମେଣ୍ଟ ତିଆରି କରିବେ, କେଉଁ ଟାଇପ୍ର, ପୁରା ଡିଟେଲ୍ସ ତାର ଆପଣଙ୍କର ଯେଉଁ ରହିବ, ଯେଉଁ ଯାହା ଯାହା ଆସାଇନମେଣ୍ଟ ରହିବା କଥା, ମୁଁ ଡିଟେଲ୍ସ ପ୍ରୋଭାଇଡ଼ ମଧ୍ୟ କରିଦେବି। ମେଟେରିଆଲ୍ ସବୁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆପଣ ଟେନସନ୍ ନେବେନି, ସବୁ କିଛିରେ ଆପଣଙ୍କୁ ହେଲ୍ପ କରିବି। ଆଉ ଦେଖନ୍ତୁ, ମୁଁ କହି ରଖୁଛି, ଇ ଜ୍ଞାନ ଦେଖୁଥିବେ, ଏଇଠି ଦେଖନ୍ତୁ, ଇ ଜ୍ଞାନ ଏଜୁକେସନ୍ ଏଇ ଚ୍ୟାନେଲ୍ ଅଛି, ଦେଖିପାରୁଥିବେ, ସ୍କ୍ରିନ୍ରେ ଦେଖିପାରୁଥିବେ ଇ ଜ୍ଞାନ ଏଜୁକେସନ୍। ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଆପଣଙ୍କର DEC କୋର୍ସର ଆପଣଙ୍କର ହେବ, ଯେଉଁଟାକି ଆପଣଙ୍କର କ୍ଲାସେସ୍ ହେବ ଆଉ ବହୁତ କମ୍ ପଇସାରେ ହେବ। ଯେମିତିକି ଆପଣ 50ରୁ 70 ଟଙ୍କା ଭିତରେ ଆପଣଙ୍କର କ୍ଲାସେସ୍ର ଫି ରହିବ। ଏତିକ ଟଙ୍କା ଆପଣ 70 ଟଙ୍କା ମ୍ୟାକ୍ସିମମ୍, ଏତିକ ଟଙ୍କା ଭିତରେ ଆପଣଙ୍କର କ୍ଲାସେସ୍ରେ ଫି ରହିବ। ଆଉ ମୁଁ କହି ରଖୁଛି, ଏଠି ମିନିମମ୍ ଏଠି ଆପଣଙ୍କର 100 ଜଣ ଆମର ଷ୍ଟୁଡେଣ୍ଟ ଦରକାର, ବେଶୀ ନାହିଁ। ଏଇ 100 ଜଣ ଷ୍ଟୁଡେଣ୍ଟ ହେଲେ ଆମେ ଆଉ ରେଜିଷ୍ଟ୍ରେସନ୍ ବନ୍ଦ କରିଦେବା। ରେଜିଷ୍ଟ୍ରେସନ୍ ପ୍ରୋସେସ୍ ମଧ୍ୟ କହିଦେବି। ଏବେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କେବଳ 100 ଜଣ ପିଲାକୁ ହିଁ ପଢ଼ାଯିବ, ଯେଉଁଟାକି ଆପଣ 70-80 ଟଙ୍କାରେ, ଆଉ ବେଶୀ ନାହିଁ, 70-80 ଟଙ୍କାରେ ହିଁ ପଢ଼ାଯିବ। ଓଡ଼ିଆ ମିଡ଼ିୟମ୍, ବୋଥ୍ ଇଂଲିଶ ମିଡ଼ିୟମ୍, ସବୁକିଛି ଆପଣଙ୍କର କୋର୍ସ କମ୍ପ୍ଲିଟ୍ ହେବ। ତା ସହିତ ମେଟେରିଆଲ୍, ଯେଉଁ ଆପଣଙ୍କର ଆସାଇନମେଣ୍ଟର ମେଟେରିଆଲ୍ ମଧ୍ୟ ଆପଣଙ୍କୁ ଦିଆଯିବ ଡିଟେଲ୍ସ। ତ ତେଣୁକରି ସେ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଯଥାଶୀଘ୍ର। ଦେଖନ୍ତୁ ଏବେ କ'ଣ, ଅଣ୍ଡରଷ୍ଟାଣ୍ଡିଂ ଇଗ୍ନୋ କ୍ରେଡିଟ୍। ଏଇ ଯେଉଁ ଇଗ୍ନୋ କ୍ରେଡିଟ୍ କ'ଣ ଦେଖନ୍ତୁ। କ୍ରେଡିଟ୍ ମାନେ କ'ଣ? ଷ୍ଟଡି ଆୱାର, ଯେଉଁଟାକି ଷ୍ଟଡି ଆୱାର ଗୋଟେ କ୍ରେଡିଟ୍ ଯେଉଁଟାକି approximately 30 hour of study। ତାହେଲେ ଷ୍ଟଡି ଆୱାରଟା 30 ଆୱାର ରହିଛି କ'ଣ ଗୋଟେ କ୍ରେଡିଟ୍। ସେଭଳି ଆପଣଙ୍କର ଗୋଟେ ସବଜେକ୍ଟ କେତେ? 8 କ୍ରେଡିଟ୍ ଲେଖା ରହିଛି। ତେଣୁକରି ଗୋଟେ ସବଜେକ୍ଟ ଆପଣଙ୍କର 240 ଆୱାର ଆପଣଙ୍କୁ କରିବା ପାଇଁ ପଡ଼ିବ। କ'ଣ କ'ଣ ସେ 240 ଆୱାର ଇନକ୍ଲୁଡ଼ିଂ କହିବି। ତାପରେ ଦେଖନ୍ତୁ, ଟୋଟାଲ୍ 32 କ୍ରେଡିଟ୍ ଅଛି। 32 କ୍ରେଡିଟ୍ ମାନେ ଆପଣଙ୍କର 960 ଯେଉଁଟାକି ଆୱାର୍ସ ଆପଣଙ୍କୁ ଷ୍ଟଡି ଆୱାର କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆଉ ସେଇଟା ଇନକ୍ଲୁଡ଼ କ'ଣ କ'ଣ ଦେଖନ୍ତୁ, ସେଇ ଭିତରେ ଅଛି କ'ଣ ନା ରିଡ଼ିଂ ଷ୍ଟଡି ମେଟେରିଆଲ୍ ଅଛି, ୱାଚିଂ ଅଡ଼ିଓ ଭିଡ଼ିଓ ଲେକ୍ଚର ଅଛି, ଅଡ଼ିଓ ଭିଡ଼ିଓ ଅଛି, ସେଗୁଡ଼ା ଆପଣଙ୍କର ୱାଚ୍ କରିବେ। ତାପରେ କମ୍ପ୍ଲିଟ୍ କି ଆସାଇନମେଣ୍ଟ ଭିତରେ ସେଇ ଭିତରେ ହିଁ ଯାଉଛି। ଆଉ ପ୍ରାକ୍ଟିକାଲ ଆକ୍ଟିଭିଟି ମଧ୍ୟ ସେଇ ଭିତରେ ଯାଉଛି, ପ୍ରୋଜେକ୍ଟ ୱାର୍କ ମଧ୍ୟ ସେ ଭିତରେ ଯାଉଛି। ଆଉ ଲାଷ୍ଟରେ ଆପଣଙ୍କ ଯେଉଁ ମେଟେରିଆଲ୍ ଦେଇଥିବେ ସେଇଟା ପଢ଼ିବେ, ସେଲ୍ଫ ଷ୍ଟଡି ମଧ୍ୟ ସେଇ ଭିତରେ ଯାଉଛି, ଏକ୍ଜାମ୍ ପାଇଁ ଯେଉଁ ଆପଣ ପ୍ରିପେୟାର ହେବେ। ତ ଟୋଟାଲି ସେଗୁଡ଼ା ଆପ୍ରୋକ୍ସିମେଟଲି ହିସାବ କରିକି 960 ଆୱାର ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ ଡିଟେଲ୍ସ। ଏବେ ଦେଖନ୍ତୁ, ଯେଉଁ ଆମର ଯେଉଁ ରହିଛି DEC 1, DEC 2, DEC 3, ଯେଉଁ ଥିଓରି, ତାଙ୍କ ଭିତରେ କ'ଣ କ'ଣ ସବୁ ରହୁଛି ଦେଖନ୍ତୁ। କୋର୍ସ ଗୁଡ଼ା ସବୁ ରହୁଛି, ଚାପ୍ଟର ରହୁଛି। ଦେଖନ୍ତୁ, ପ୍ରଥମେ ହେଉଛି କ'ଣ? ଅର୍ଗାନାଇଜିଂ ଚାଇଲ୍ଡ କେୟାର ସର୍ଭିସ୍। ଆ ଭିତରେ ରହୁଛି ଦେଖନ୍ତୁ, ଚାଇଲ୍ଡ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ରହୁଛି, ପ୍ଲେ ଆଣ୍ଡ ଲର୍ଣ୍ଣିଂ, ଚାଇଲ୍ଡମାନଙ୍କର ପ୍ଲେ ଆଣ୍ଡ ଲର୍ଣ୍ଣିଂ ରହୁଛି, rights and need of children ରହୁଛି। ତାପରେ ପ୍ରି ସ୍କୁଲ ଏଜୁକେସନ୍, କେମିତି ଏଜୁକେସନ୍ ହେବ ପ୍ରି ସ୍କୁଲରେ, ସେ ଏଜୁକେସନ୍ ସେଇଗୁଡ଼ା ବାବଦରେ ପଢ଼ିବେ ଆପଣ। ଅର୍ଗାନାଇଜିଂ ଚାଇଲ୍ଡ କେୟାର ସେଣ୍ଟର, କେମିତି ଚାଇଲ୍ଡ କେୟାର ସେଣ୍ଟର ଅର୍ଗାନାଇଜ କରାଯିବ, ସବୁ ବିଭିନ୍ନ ଷ୍ଟେପ୍ର ସେଗୁଡ଼ା ସବୁ ପଢ଼ାଯିବ। ତାପରେ ଆକ୍ଟିଭିଟିଜ୍ ଫର୍ ଚିଲଡ୍ରେନ୍, ଆକ୍ଟିଭିଟି ଚିଲଡ୍ରେନ୍କୁ କିଛି ଆକ୍ଟିଭିଟି ଦିଆଯିବ, କେମିତି କ'ଣ ଦେଲେ ଫ୍ରୁଟଫୁଲ୍ ହେବ, ସେଗୁଡ଼ା ବିଷୟରେ ପଢ଼ାଯିବ। ଲର୍ଣ୍ଣିଂ ଏନଭାୟରମେଣ୍ଟ, ଏନଭାୟରମେଣ୍ଟ ବିଷୟରେ ଟିକେ, ପରିବେଶ ବିଷୟରେ ଟିକେ ଆଲୋଚନା କରାଯିବ। ତାପରେ ସେଭଳିଆ DEC 2 ରହିଛି କ'ଣ? ଚାଇଲ୍ଡ ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନ୍, ବହୁତ ଇମ୍ପୋର୍ଟାଣ୍ଟ ଛୋଟ ପିଲାମାନଙ୍କ ପାଇଁ। ସେଇଠି କ'ଣ ନା ଆପଣଙ୍କର ଚାଇଲ୍ଡ ନ୍ୟୁଟ୍ରିସନ୍ ବିଷୟରେ ପଢ଼ାଯିବ। ବାଲାନ୍ସ ଡାଏଟ୍, ଏଇଟା ଜାଣିଥିବେ, ବାଲାନ୍ସ ଡାଏଟ୍ ବିଷୟରେ, ସୁଷମ ଖାଦ୍ୟ ଯେଉଁ କହନ୍ତି, ତା ବିଷୟରେ ଆଲୋଚନା କରାଯିବ। ତାପରେ ଗ୍ରୋଥ୍ ମନିଟରିଂ, ତା ବିଷୟରେ ଆପଣ ପଢ଼ିବେ। ଇମ୍ୟୁନାଇଜେସନ୍, ଯେଉଁ ଆପଣଙ୍କର ଭ୍ୟାକ୍ସିନେସନ୍ ସବୁ ଅଛି, ତା ଅଣ୍ଡରରେ ଏଗୁଡ଼ା ସବୁ ଅଛି। କମନ୍ ଚାଇଲ୍ଡହୁଡ୍ ଯେଉଁଟାକି ଡିଜିଜ୍ ଅଛି, ଚାଇଲ୍ଡହୁଡ୍ରେ ଯେଉଁଗୁଡ଼ା ସାଧାରଣ ରୋଗ ଅଛି, ସେଇ ବାବଦରେ ଆପଣଙ୍କୁ ଅବଗତ କରାଯିବ, ପଢ଼ାଯିବ। ହାଇଜିନ୍ ଆଣ୍ଡ ସାନିଟାଇଜେସନ୍, ପରିଷ୍କାର କେମିତି ରହିବେ, ନିଜକୁ ପରିଷ୍କାର କେମିତି ରଖିବେ, ସେ ବାବଦରେ ପଢ଼ାଯିବ। ଆଉ ମେଣ୍ଟାଲ ହେଲ୍ଥ, ପିଲାମାନଙ୍କର ମେଣ୍ଟାଲ ହେଲ୍ଥ କେମିତି ଭଲ ରହିବ, କେ ଟାଇପ୍ର ମେଣ୍ଟେନ୍ କରାଯିବ, ସେ ବାବଦରେ ଆପଣଙ୍କୁ ପ୍ରଶିକ୍ଷଣ ଦିଆଯିବ, ପଢ଼ାଯିବ। ନେକ୍ସଟ ଅଛି ଆପଣଙ୍କର, ଏଗୁଡ଼ା ସବୁ ଥିଓରି ମନେ ରଖୁଥିବେ। ନେକ୍ସଟ ଅଛି ଆପଣଙ୍କର DEC ଯେଉଁଟାକି 3, ଯେଉଁଟାକି ସର୍ଭିସ୍ ଆଣ୍ଡ ପ୍ରୋଗ୍ରାମ। ଗଭର୍ଣ୍ଣମେଣ୍ଟର ସବୁ କ'ଣ କ'ଣ ପ୍ରୋଗ୍ରାମ ରହୁଛି ଷ୍ଟୁଡେଣ୍ଟ ବା ଛୋଟ ପିଲାମାନଙ୍କ ପାଇଁ। ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଫର୍ ହେଉଛି ଚିଲଡ୍ରେନ୍, କ'ଣ କ'ଣ ସବୁ ପ୍ରୋଗ୍ରାମ ରହୁଛି ଜାଣିଥିବେ। ICDS ଯେଉଁ ଅଛି ପ୍ରତ୍ୟେକ ବ୍ଲକ ମାନଙ୍କରେ, ସେଠି ଅଙ୍ଗନବାଡ଼ି ସର୍ଭିସେସରେ କ'ଣ କ'ଣ ଉପଲବ୍ଧି କରାହେଉଛି, କ'ଣ କ'ଣ ଦିଆହେଉଛି, ସବୁ ପିଲାମାନଙ୍କୁ କେମିତି ଡେଭଲପ୍ କରାହେଉଛି। ତାପରେ ଚିଲଡ୍ରେନ୍ ୱିଥ୍ ହେଉଛି ଡିଜାବିଲିଟିକୁ, ଯେଉଁମାନେ ଡିଜାବିଲିଟି ଷ୍ଟୁଡେଣ୍ଟ, ତାଙ୍କୁ କେମିତି ଆପଣ ଗଭର୍ଣ୍ଣମେଣ୍ଟ କ'ଣ ହେଉଛି ଟ୍ରିଟ୍ କରୁଛି, କିଭଳିଆ କରୁଛି, କି ଫେସିଲିଟି ଯୋଗାଉଛି। କମ୍ୟୁନିଟି ପାର୍ଟିସିପେସନ୍, ତାପରେ ଚାଇଲ୍ଡ ୱେଲଫେୟାର ଅର୍ଗାନାଇଜେସନ୍ ରହିଛି, ତାପରେ ଇନକ୍ଲୁଜନ ସରି ଇନକ୍ଲୁସିଭ୍ ଏଜୁକେସନ୍, ଏଗୁଡ଼ା ରହିଛି କ'ଣ ଆପଣଙ୍କର ଯେଉଁଟାକି DEC 3। ଏତିକରେ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା କ'ଣ ଯେଉଁଟାକି ଥିଓରି କ୍ଲାସେସ୍। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟାକି ରହିଲା, ଏଇଟା ଆପଣଙ୍କର ସେଇ ତିନିଟାରେ ଯେଉଁଟାକି ଏକ୍ଜାମ୍ ହେବ। ଏଇଟା ଆପଣଙ୍କର ସେପାରେଟ୍, ଏଇଟାରେ ଅଲଗା ଇଭାଲୁଏସନ୍ ହେବ, ଏକ୍ଜାମ୍ ଏଇଟା ଆସିବନି। ଏଇଟା ଆପଣ ପ୍ରାକ୍ଟିକାଲ ଭଳିଆ ଆଗରୁ କମ୍ପ୍ଲିଟ୍ କରିସାରିଥିବେ, ଯେଉଁଟାକି ପ୍ରୋଜେକ୍ଟ। ଦେଖନ୍ତୁ ଏଇଠି କ'ଣ କ'ଣ ଅଛି। ଦେଖନ୍ତୁ, this is a practical component। ଏଇଟା କ'ଣ ନା ସମସ୍ତଙ୍କୁ କମ୍ପଲସରି କରିବା ପାଇଁ ପଡ଼ିବ। ଷ୍ଟୁଡେଣ୍ଟ ମାଷ୍ଟ, ଦେଖନ୍ତୁ, observe children in pre school or child care center। Pre school ଯେଉଁଟା ଗଭର୍ଣ୍ଣମେଣ୍ଟ ଯେଉଁଟାକି ଅନୁମୋଦିତ ପ୍ରି ସ୍କୁଲ ଯେଉଁଟା ହେଇଥିବ, କିମ୍ବା ଚାଇଲ୍ଡ କେୟାର ସେଣ୍ଟର କ'ଣ, ଅଙ୍ଗନବାଡ଼ି ଯେଉଁ ସେଣ୍ଟର ଗଭର୍ଣ୍ଣମେଣ୍ଟର, ସେଟା ଅଙ୍ଗନବାଡ଼ି ସେଣ୍ଟର, ସେଇଠି କ'ଣ ଅବଜର୍ଭ କରିବା ପାଇଁ ପିଲାମାନଙ୍କୁ ପଡ଼ିବ। ଆପଣ ସେଇଠି ଏଇ ପ୍ରୋଜେକ୍ଟ ପ୍ରିପାରେସନ୍ କରିବେ। ନେକ୍ସଟ ଅଛି କ'ଣ ଦେଖନ୍ତୁ, କଣ୍ଡକ୍ଟ ହେଉଛି ଏଜୁକେସନାଲ ଆକ୍ଟିଭିଟି। ସବୁ ଏଜୁକେସନାଲ ଆକ୍ଟିଭିଟି ପିଲାମାନଙ୍କ ପାଇଁ କଣ୍ଡକ୍ଟ କରାଯିବ, ତାର ସବୁ ରେକର୍ଡ ହେବ। Maintain observation record, observation କ'ଣ କରାଗଲା ତା ରେକର୍ଡ ମେଣ୍ଟେନ୍ କରିବେ ଆପଣ, ରେକର୍ଡ ଗୋଟେ ତିଆରି କରିବା ପାଇଁ ପଡ଼ିବ। Prepare project report, project report ତା ବାଦରେ ଡିଟେଲ୍ସ ଆପଣ ପ୍ରୋଜେକ୍ଟ କମ୍ପ୍ଲିଟ୍ ପରେ କେମିତି ରିପୋର୍ଟ କରିବେ, ମୁଁ ଡିଟେଲ୍ସ ସେ ଯେଉଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେଇଠି ମୁଁ ଆପଣ ଡିଟେଲ୍ସ କହିବି, ଆପଣଙ୍କୁ ସବୁ ମେଟେରିଆଲ ବି ଯୋଗାଇ ଦେବି, ଟେନସନ୍ କିଛି ନେବାର ନାହିଁ। ତାପରେ subject the project according to IGNOU guideline, sorry, submit the project, submit ଆପଣଙ୍କର ଯେଉଁ ପ୍ରୋଜେକ୍ଟ ସବମିଟ୍ କରିବେ ଇଗ୍ନୁ ଗାଇଡ଼ଲାଇନ୍ ଅନୁସାରେ, ଠିକ୍ ଏକ୍ଜାମ୍ ପୂର୍ବରୁ ଆପଣଙ୍କୁ ଯେଉଁ ତାକୁ ସବମିଟ୍ କରିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଯେଉଁ ଇଭାଲୁଏସନ୍ ଆପଣଙ୍କର କେମିତି ହେବ, ମୁଁ କହି ରଖିଛି ଯେ ଇଭାଲୁଏସନ୍ ଯେଉଁ ଆପଣଙ୍କର ତିନିଟା, ଫାର୍ଷ୍ଟ ସେକେଣ୍ଡ, ଥାର୍ଡ଼, ଯେଉଁଟାକି ଆପଣଙ୍କର ଟ୍ୟୁଟର ମାର୍କଡ ଆସାଇନମେଣ୍ଟ, ଯେଉଁଟା କମ୍ପଲସରି ଆପଣଙ୍କର ଅଛି ଥିଓରି, ସେଇଟା ହେଉଛି କରିବା ଏକ୍ଜାମ୍ ଦେବେ ସେଇଟାରେ ଥିଓରିରେ ତିନିଟା ଯେଉଁ ଅଛି ଆପଣଙ୍କର ସବଜେକ୍ଟ। ଆଉ ଲାଷ୍ଟ ଯେଉଁଟା ଅଛି, must be submitted before the appearing in the term end examination. Term end examination ବା ଆପଣଙ୍କର ଫାଇନାଲ୍ ଏକ୍ଜାମିନେସନ୍ ପୂର୍ବରୁ ଆପଣଙ୍କୁ ଏଇଟା ଯେଉଁ ପ୍ରୋଜେକ୍ଟଟା ସବମିଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି term end examination conducted by IGNOU କରିବ, ଯେଉଁଟାକି ଆପଣ କେଉଁଠି ହେବ ମନେ ରଖିଥିବେ, ଯେଉଁ ଆପଣଙ୍କର ଇଗ୍ନୁ ଯେଉଁ ଦେଇଥିବେ ଆପଣଙ୍କର ଷ୍ଟଡି ସେଣ୍ଟର, ସେଇଠି ହେବ। ଆଉ ଆପଣମାନେ ବହୁତ ସାରା ପ୍ରଶ୍ନ ପଚାରୁଛନ୍ତି ଯେ ଆମେ କେମିତି ଜାଣିବା? ସବୁ କିଛି ଆପଣ ଜାଣିପାରିବେ। ଆପଣଙ୍କର ଆଡମିଟ୍ କାର୍ଡ଼ ଡାଉନଲୋଡ଼ ଅନଲାଇନ୍ରେ କରିପାରିବେ, କିମ୍ବା ଯେଉଁ ଆପଣଙ୍କର ଯେଉଁ ସର୍ଭିସ୍, ସରି, ଆପଣଙ୍କର ଯେଉଁ ଷ୍ଟଡି ସେଣ୍ଟର, ସେମାନେ ଆପଣଙ୍କୁ ଇନଫର୍ମ କରିଦେବେ। ଆପଣ ତା ସହିତ ଟିକେ ଲିଙ୍କ୍ ରଖୁଥିବେ, ଯେଉଁ ସାର୍ଙ୍କ ସହିତ ଯାଇ କଣ୍ଟାକ୍ଟ ନମ୍ବର ତାଙ୍କର ଆଣିବେ, ତାଙ୍କୁ ଟିକେ ଫୋନ୍ କରୁଥିବେ ମଝିରେ ମଝିରେ ମଝିରେ, ମାସେ 2 ମାସରେ ଥରେ ଯେଉଁ ଷ୍ଟଡି ସେଣ୍ଟରକୁ ଟିକେ ବୁଲିବା ପାଇଁ ଚାଲି ଯାଉଥିବେ, ଡିଟେଲ୍ସ ଖବର ନେଉଥିବେ। ତାପରେ ଦେଖନ୍ତୁ, ଏଇଟା କ'ଣ ଥିଓରି ପେପର, ଯେଉଁଟାକି 1, 2, 3 ଏଇ ତିନିଟାରେ ଆପଣଙ୍କର ଏକ୍ଜାମ୍ ହେବ। ଆଉ ପ୍ରୋଜେକ୍ଟ ଇଭାଲୁଏସନ୍ ସେପାରେଟଲି ହେବ, ପ୍ରୋଜେକ୍ଟ ଇଭାଲୁଏସନ୍ ଆପଣଙ୍କର ଅଲଗା ହେବ। ଇଏ ରହିଲା କ'ଣ ଡିଟେଲ୍ସ ହେଉଛି ତା ସିଲାବସ୍। ଆଉ ଦେଖନ୍ତୁ, ବହୁତ ଜଣ ପଚାରୁଛନ୍ତି, ଖାଲି କ'ଣ ଆମେ ଯେଉଁ ଏବେ କ'ଣ ଯେଉଁ ଶିଶୁ ବାଟିକା ବା ଶିଶୁ ବାଟିକା, ଶିଶୁ ସେବିକାରେ ଆପ୍ଲାଏ କରିପାରିବା, ତା ଛଡ଼ା ଆଉ କିଛି କରିପାରିବାନି? କେବଳ ଶିଶୁ ବାଟିକା ଆପଣ ଆପ୍ଲାଏ କରିପାରିବେ କି ଏଇଟା ଶିଶୁ ବାଟିକା ପାଇଁ? ବା କିଛି ଆଉ କିଛି ଲୋକ ମୋତେ ପଚାରିଥିଲେ, କିଛି ପିଲା ମୋତେ ପଚାରିଥିଲେ ଯେ ତାମାନେ ଏଇ ତ ଶିଶୁ ବାଟିକା ତ ଏବେ ବାହାରିନି। କିନ୍ତୁ ମନେ ରଖନ୍ତୁ, ଶିଶୁ ବାଟିକା ନିଶ୍ଚିତ ବାହାରିବ, ଆଜି ନହେଲେ କାଲି ବାହାରିବ। ଠିକ୍ ଦେଖିବେ, ଇଲେକ୍ସନ୍ ପୂର୍ବରୁ ସରକାର ବାହାର କରିଦେବେ। ତେଣୁକରି ଏ କ୍ୱାଲିଫିକେସନ୍ ଆପଣ ରଖିଥାନ୍ତୁ। କ୍ୱାଲିଫିକେସନ୍ ରଖିଲେ ଆପଣଙ୍କୁ ପାଇବା ପାଇଁ ଇଜି ହେବ। ଆଉ ବର୍ଷେ ଅଛି ଆପଣଙ୍କର, କିଛି ଅସୁବିଧା ନାହିଁ। ଯଦି ଆଡ଼ମିସନ୍ ହେଇଛନ୍ତି, କୋର୍ସ କମ୍ପ୍ଲିଟ୍ ହେଇଯାଇଥିବ ସେତେବେଳକୁ। ଦେଖନ୍ତୁ, ଆଉ କ'ଣ ଅପରଚୁନିଟି ଅଛି? ଖାଲି ଯେଉଁ ଶିଶୁ ସେବିକା ଛଡ଼ା ଆହୁରି ଅଲଗାରେ ଅଛି ନା ଆପଣଙ୍କର। ଦେଖନ୍ତୁ, ପ୍ରି ସ୍କୁଲ ଟିଚର, ସେଇ ଅଲଗା ଯେଉଁ ଆପଣଙ୍କର ପ୍ରାଇଭେଟରେ ବି ପ୍ରି ସ୍କୁଲ ଟିଚର ହେଇପାରିବେ, ନର୍ସରୀ ଟିଚର ହେଇପାରିବେ, ଅଙ୍ଗନବାଡ଼ି। ଦେଖନ୍ତୁ, ଆଉ କିଛି ଦିନ ପରେ, ଏବେ ତ ତାଙ୍କର କ୍ୱାଲିଫିକେସନ୍ ଯାହା ଅଛି, କିଛି ଦିନ ପରେ ଦେଖନ୍ତୁ ତାଙ୍କର କ୍ୱାଲିଫିକେସନ୍, ଏବେ ତ ମେଟ୍ରିକ୍ ଅଛି, କିଛି ଦିନ ପରେ ମେଟ୍ରିକ୍ ଆପଣଙ୍କର +2 ପ୍ଲସ୍ ଡିଇସି କମ୍ପଲସରି କରିଦେବ ଅଙ୍ଗନବାଡ଼ି ୱାର୍କରମାନଙ୍କ ପାଇଁ। ଆଜି ଆପଣଙ୍କର ନାହିଁ, କିନ୍ତୁ ଏଟା କମ୍ପଲସରି କରିବ। ଡିଇସି ଯେଉଁମାନଙ୍କର ଥିବ, ସେଇମାନେ ହିଁ କେବଳ ପାଇପାରିବେ ଅଙ୍ଗନବାଡ଼ି। ତାପରେ ଚାଇଲ୍ଡ କେୟାର ୱାର୍କର ଭାବରେ ଆପଣ ହେଇପାରିବେ। ତାପରେ ଡେ କେୟାର ସେଣ୍ଟରରେ କୋଅର୍ଡିନେଟର ହେଇପାରିବେ। ତାପରେ କ'ଣ ଏଇ ଯେଉଁ ସିସି ଇନଷ୍ଟ୍ରାକ୍ଟର ମଧ୍ୟ ହେଇପାରିବେ। ଏନଜିଓ ୱାର୍କର ମଧ୍ୟ, NGO worker in child development, pre school administration, ଏଇଭଳିଆ ବହୁତ ସାରା ଆପଣଙ୍କର କ'ଣ ଅପରଚୁନିଟି ଅଛି। ଖାଲି ଆପଣ କ'ଣ ଯେଉଁ ଶିଶୁ ସେବିକା ବା ଶିଶୁ ବାଟିକା ଟିଚର ଛଡ଼ା ଅଲଗା ବହୁତ କିଛି ଏଇଭଳିଆ ଦେଖୁଛନ୍ତି, ବହୁତ କିଛିରେ ଆପଣ ଅପରଚୁନିଟି ଗେନ୍ କରିପାରିବେ। ତ ଇଏ ରହିଲା କ'ଣ ଡିଟେଲ୍ ସିଲାବସ୍ ଏବଂ ତା ଛଡ଼ା ଆପଣଙ୍କର ଯେଉଁ କେଉଁଠି ଆପଣଙ୍କର ଅପରଚୁନିଟି ରହିଛି, କେମିତି ଆପଣ ଯେଉଁ ପ୍ରୋଜେକ୍ଟ ସବମିଟ୍ କରିବେ, ତାହା ତ ମୁଁ ସେ ଆର ଚ୍ୟାନେଲରେ ଆପଣଙ୍କୁ ନିଶ୍ଚିତ ଭାବରେ କହିବି। ତା ସହିତ ସବୁ କୋର୍ସ ଆପଣଙ୍କର କମ୍ପ୍ଲିଟ୍ କରିବା। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ସମସ୍ତଙ୍କୁ ଟିକେ ସେୟାର କରିଦେବେ। ଆଉ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା, ନିଶ୍ଚିତ ଭାବରେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। ଇ ପିଡିଏଫ୍ ଆପଣଙ୍କୁ ମୁଁ ଯେଉଁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ ଆପଣଙ୍କୁ ମୁଁ ସେୟାର କରିଦେବି। Thank you.